ପିଲାମାନେ, ଦିନ ସାରା ପିଠାପଣା ଖାଇଲୁ, ହଁ, ଘରେ ପୂଜାପାତି କଲୁ, ଆଉ ବଡ଼ମାନଙ୍କୁ ମୁଣ୍ଡିଆ ମାରିଲୁ, ଭେଟଘାଟ କଲୁ, ହେଲେ ଭଗବାନଙ୍କୁ ମୁଣ୍ଡିଆ ମାରିବାଟା ଆମେ ଭୁଲିଗଲୁ। ପିଲାମାନେ, ଭଗବାନଙ୍କୁ ମୁଣ୍ଡିଆ ମାରିବାରେ ସେମାନେ କୁଆଡ଼େ ଯିବା? ଆମେ ମନ୍ଦିର ଯିବା। ସବୁ ବୁଢ଼ା ବୁଢ଼ୀ ପିଲାମାନେ ସବୁ ଗାଁରେ ଯୋଉ ମନ୍ଦିର ଥାଏ, ସେଇ ମନ୍ଦିର ଯାଇକି ଭଗବାନଙ୍କର ଦର୍ଶନ କରନ୍ତି, ତାଙ୍କଠାରୁ ଆଶୀର୍ବାଦ କରନ୍ତି। ପିଲାମାନେ, ସେ ମନ୍ଦିର ଯାଇକି କ'ଣ ମୁଣ୍ଡିଆ ମାରନ୍ତି ଜାଣିଛ? ପିଲାମାନେ, ଆମର ଭାରତ ହେଉଛି ଶସ୍ୟ ଶ୍ୟାମଳ। ଏଇ ଭାରତରୁ କେବେ ମଧ୍ୟ ଶସ୍ୟର ଅଭାବ ନ ହଉ, ସବୁବେଳେ ଅନ୍ନର ଅଭାବ ନ ହଉ ବୋଲି ଆମେ ମୁଣ୍ଡିଆ ମାରୁ। ଖରିଫ ଓ ରବି ଫସଲର ଉତ୍ପାଦନ ବଢୁ। ଖରିଫ ମାନେ ଶସ୍ୟ ଜାତୀୟ ଫସଲ ପିଲାମାନେ, ରବି ଫସଲ ମାନେ ଖରାଦିନିଆ ଫସଲ। ଏଇ ଉତ୍ପାଦନ ବଢୁ, ଶସ୍ୟର କେବେ ଅଭାବ ନ ରହୁ ବୋଲି ଆମେ ଭଗବାନଙ୍କୁ ଡାକିବା। ଏଇ ସଂସାର ଅନ୍ନ କଷ୍ଟ ଦୂର ହଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ସଞ୍ଜ ନଈ ଆସିଲେ ଖେଳ କୁଦ ମଜା ମଜଲିସରେ ସମସ୍ତେ ମଜିଯାଆନ୍ତି। ସନ୍ଧ୍ୟା ଆସିଲା, ନୂଆ ଡ୍ରେସ୍ ପିନ୍ଧିବା, ସାଙ୍ଗସାଥି ଘରକୁ ଯିବା, ଖେଳ କୁଦ ମଜା ମଜଲିସ ଆରମ୍ଭ ହେଇଯାଏ। ପିଲାମାନେ, ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା, ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ପିଲାମାନେ, ଘୁମୁରା ନାଚ ଦେଖିଛ ନା ପିଲାମାନେ? ହଁ, ବହୁତ ବଢିଆ ଲାଗେ ନା? ହଁ, ସମ୍ବଲପୁରୀ ନାଚ, ସମ୍ବଲପୁର ଏଇଟା ପ୍ରସିଦ୍ଧ ପର୍ବ ନାଇଁ? ସମ୍ବଲପୁରୀ ନାଚ, ଭଜନ କରନ୍ତି, କୀର୍ତ୍ତନ ବାଲା ମାନେ ଆସି କୀର୍ତ୍ତନ କରନ୍ତି, ଦେଖିଛ ନା? ହଁ, ଅଷ୍ଟପ୍ରହରୀ ବେଳେ କୀର୍ତ୍ତନ କରନ୍ତି। ନାଟ ତାମସା କୋଉଠି ହୁଏ? ବଡ ଷ୍ଟେଜ ହୁଏ, ଯୋଉଟା କି ରଙ୍ଗମଞ୍ଚ ବୋଲି ଆମେ କହୁଛୁ। ସେ ଷ୍ଟେଜରେ ନାଟ ତାମସା, ଦାସକାଠିଆ ଗାଁ ଗହଳିରେ ତ ବହୁତ ହୁଏ ପିଲାମାନେ, ବୁଝିଲ? ଏ ଖିଆ ପିଆରେ ଲୋକମାନେ ନିଜକୁ ହଜାଇ ଦିଅନ୍ତି। ଦିନଟା କେମିତି ସରିଯାଏ ବିଲକୁଲ ଜଣା ପଡେନି। ହଁ, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ନାଚ ଗୀତ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ପିଲାମାନେ, ଆଦିବାସୀ ମାନେ ସେମାନେ କଣ କରନ୍ତି? ଦିନ ସାରା ଭଗବାନଙ୍କୁ ପୂଜା କରନ୍ତି। ସନ୍ଧ୍ୟା ହେଲା ସବୁ ବାହାରି ଆସିକି ଆନନ୍ଦରେ ଏକତ୍ରିତ ହୋଇ ବାଜା ବଜାନ୍ତି, ନାଚ ଗୀତରେ ମଜିଯାନ୍ତି। ପିଲାମାନେ, ସେମାନେ ଏଇ ପର୍ବକୁ ଉତ୍ସାହ ଉଦ୍ଦୀପନା ସହ ପାଳନ କରନ୍ତି, ବହୁତ ଉତ୍ସାହରେ। ତାଙ୍କର ଏଇଟା ହଉଛି ପ୍ରସିଦ୍ଧ ପର୍ବ। ହଁ, ତେଣୁକରି ସେମାନେ ବହୁତ ଉତ୍ସାହରେ, ସେମାନେ ତ ସବୁ କୃଷକମାନେ ଥାନ୍ତି, ଫସଲ ଆଣନ୍ତି, ତେଣୁକରି ଏଇଟା ହଉଛି ତାଙ୍କର ପ୍ରସିଦ୍ଧ ପର୍ବ। ତେଣୁକରି ସେମାନେ ବହୁତ ଆଗ୍ରହରେ ଏଇ ପର୍ବକୁ ମନାନ୍ତି। ନୂଆଖାଇ ଏକ ସାମାଜିକ କୃଷି ଭିତ୍ତିକ ପର୍ବ। ପିଲାମାନେ, ଏଇଟା ହଉଛି କୃଷି ଭିତ୍ତିକ ପର୍ବ। କୃଷକ ଚାଷ ବର୍ଷ ସାରା ଚାଷ କରେ, ଚାଷ କରିକି ଅମଳ ଆଣେ, ଘରକୁ ଆଣିଲା ପରେ ଭଗବାନଙ୍କୁ ସେଇଟା ଭୋଗ ରୂପେ ପ୍ରଦାନ କରେ। ଏଇଟା କୃଷି ଭିତ୍ତିକ, ଏଇଟା ସମଗ୍ର ଦେଶ ପାଳନ କରି ନ ପାରନ୍ତି, କିନ୍ତୁ କିଛି କିଛି ପ୍ରାନ୍ତର ଲୋକ ଏହାକୁ ପାଳନ କରନ୍ତି। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଉତ୍ସାହ ବଢିଯାଏ। ନୂଆଖାଇ ଆସୁଛି, ଧାନ କାଟିବା, ଘରକୁ ଆଣିବା, ଆଣିକି ଧାନ କୁଟା ହବ, କୃଷକ ମନରେ ଆନନ୍ଦ ଉପୁଜେ। ନାଇଁ ନାଇଁ, ମୁଁ ଜଲ୍ଦି ନୂଆଖାଇ ଆଗରୁ ଧାନ ଘରକୁ ଆଣିଦେବି କହିକି ଉତ୍ସାହ ବଢେ, ବୁଝିଲ? ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଆଗରୁ ଆସି ଘରେ ପହଞ୍ଚି ଯାଆନ୍ତି। ପିଲାମାନେ, ଦେଖାଯାଉଛି ବିଦେଶରେ ଲୋକ ଥିଲେ ମଧ୍ୟ ସେମାନେ ଘରକୁ ଆସି ପହଞ୍ଚି ଯାଆନ୍ତି ଏହି ପର୍ବ ପାଳନ ପାଇଁ। ହଁ, ଏବେ ତ ପିତୃପୁରୁଷଙ୍କ ଶ୍ରାଦ୍ଧ ହୁଏ, ଇଷ୍ଟଦେବଙ୍କ ପାଖରେ ପୂଜା ହୁଏ, ତେଣୁକରି ସେମାନେ ଯିଏ ଯୋଉଠି ଥିଲେ ମଧ୍ୟ ଆସିକି ପହଞ୍ଚି ଯାଆନ୍ତି ଏହି ପର୍ବ ପାଳନ କରିବା ପାଇଁ। ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ପିଲାମାନେ, ସାମାଜିକ ବନ୍ଧନ କଣ? ହଁ, ଭାଇ ଭାଇ ମଧ୍ୟରେ ଯୋଉ ସ୍ନେହ, ବନ୍ଧୁବାନ୍ଧବ ମଧ୍ୟରେ ଯୋଉ ସମ୍ପର୍କଟା, ଏଇଟା ବଢେଇଥାଏ। ପିଲାମାନେ, ନୂଆଖାଇ ହେଲା ଆମେ କଣ କରୁ? ନୂଆ ଖାଇଲୁ, ବଡମାନଙ୍କୁ ଆମେ ଯାଇ ପ୍ରଣାମ କଲୁ, ମୁଣ୍ଡିଆ ମାରିଲୁ, ଭେଟଘାଟ କଲୁ। ଏହା ଦ୍ୱାରା କଣ ହୁଏ? ସାମାଜିକ ସମ୍ପର୍କ ଦୃଢ ହୁଏ, ପରସ୍ପର ଭିତରେ ପ୍ରେମ ଦୃଢ ହୁଏ, ସ୍ନେହ ଭାବ ଦୃଢ ହୁଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ପିଲାମାନେ, ଆମେ ଯାଇ ଛୋଟ ଜାତିର ଲୋକଙ୍କୁ ମଧ୍ୟ ଆମେ କଣ କରୁ? ପ୍ରଣାମ କରୁ, ସେମାନଙ୍କ ଘରକୁ ଯାଉ, ପିଠାପଣା ନେଇକି ଦଉ, ବୁଝିଲ ପିଲାମାନେ? ଏହା ଫଳରେ କଣ ହୁଏ? ସେମାନଙ୍କ ଭିତରେ ଜାତି ଅଜାତିର ଭେଦଭାବ ଆଉ ରହେ ନାହିଁ, ସବୁ ସମାନ। ଏଇ ନୂଆଖାଇ ପର୍ବରେ ନା ଛୋଟ ନା ବଡ, ସବୁ ସମାନ ହୋଇଯାଆନ୍ତି ପିଲାମାନେ, ବୁଝିଲ? ବୁଝିଲ ପିଲାମାନେ? ସମସ୍ତଙ୍କ ମନରେ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରିଯାଏ। ଏଇ ଦିନ ଶତ୍ରୁ କଣ ମିତ୍ର କଣ ସବୁ ସମାନ।
ନୂଆଖାଇ ପର୍ବକୁ ଅତି ଆନନ୍ଦରେ ପାଳନ କରିବା। ପିଲାମାନେ, ଏବେ ଜାଣିଲ ନୂଆଖାଇ ପର୍ବ କେମିତି ପାଳନ କରୁଛୁ? ହଁ, ଏବେ ପୁରା ନିୟମରେ